ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର VHN ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ପ୍ରଥମେ ଏଠି ଲେଖିବେ ମାସ, ଯେଉଁ ମାସରେ ପାଳନ କରିବେ ସେଇ ମାସ ଡେଟା ଏଠି ଲେଖିବେ। VHNର ଆଲୋଚ୍ୟ ବିଷୟବସ୍ତୁ। ସେପ୍ଟେମ୍ବର ମାସର ଆଲୋଚ୍ୟ ବିଷୟବସ୍ତୁ ହେଲା ଓଜନ ଉପରେ ଗୁରୁତ୍ୱ। ଅଦ୍ୟତା ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ ଏଠି ମେନସନ୍ କରିବେ। ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜର କେନ୍ଦ୍ରର ନାଁ ଲେଖିବେ, ଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 5 ବର୍ଷର ଶିଶୁ ଓ ଅଭିଭାବକ, SHG member ଓ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ ଜଣାଗଲା। ଏହି ବୈଠକରେ ଶିଶୁର ଓଜନ ଓ ଉଚ୍ଚତା ନେବା ଦ୍ୱାରା ଶିଶୁର ଶାରୀରିକ ବୃଦ୍ଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିହୁଏ। ବୃଦ୍ଧି ହେଉଛି ଏକ ନିରନ୍ତର ପ୍ରକ୍ରିୟା। ଏହା ପ୍ରତି ମୁହୂର୍ତ୍ତରେ ଚାଲୁଥାଏ। ଶୈଶବ ଅବସ୍ଥାରେ ପିଲାମାନଙ୍କର ବୃଦ୍ଧି ଶୀଘ୍ର ହୋଇଥାଏ। ସେତେବେଳେ ଆମେ ବୃଦ୍ଧି ଠିକ୍ ହେଉନାହିଁ ବୋଲି ଜାଣିଥାଉ। ଶିଶୁର ସ୍ୱାସ୍ଥ୍ୟରେ କୌଣସି ଅଭାବର ଏକ ଲକ୍ଷଣ ଉକ୍ତ ଅଭାବକୁ ଖୋଜି ବାହାର କରି ଠିକ୍ କରିବା। ଏକ ବଢ଼ୁଥିବା ଶିଶୁ ହେଉଛି ଯଥାର୍ଥରେ ସୁସ୍ଥ ଶିଶୁ ଏବଂ ବଢ଼ୁନଥିବା ଶିଶୁ କେବଳ ସୁସ୍ଥ ନୁହେଁ। ତେଣୁ ପ୍ରତ୍ୟେକ ମାସ ଶିଶୁର ଓଜନ ଓ ଉଚ୍ଚତା କରାଯିବା ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା ଅଭିଭାବକ ଜାଣିପାରିବେ ଯେ ଶିଶୁର ବୃଦ୍ଧି ଠିକ୍ ଭାବରେ ହେଉଛି। ଯଦି ଶାରୀରିକ ବିକାଶ ନିୟମିତ ତଦାରଖ କରି ସଠିକ୍ ପରାମର୍ଶ ଦ୍ୱାରା ଶିଶୁର ବୃଦ୍ଧି କରାଯିବ। ତେଣୁ ପରିବାରର ପ୍ରତ୍ୟେକ ସଦସ୍ୟ ଶିଶୁର ବୃଦ୍ଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ବୃଦ୍ଧିର ମାନ୍ଦା ବା ଶିଥିଳତାର ପ୍ରଥମ ଲକ୍ଷଣ ଜାଣିବା ମାତ୍ରେ ପଦକ୍ଷେପ ନେବା ହିଁ ନିରୀକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆସିଲା, ସଭା ଶେଷରେ ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ମୋ ଚ୍ୟାନେଲ ଦ୍ୱାରା ସେୟାର କରିପାରିବି।